Hello friends, welcome back my YouTube channel Odisha Activity. ଦେଖନ୍ତୁ, ଓଡ଼ିଶା ପୋଲିସରେ ପୁଣି ଆସିଲା ଖୁସି ଖବର, ପୁଣି ନୂଆ ପଦବୀ ସୃଷ୍ଟି କରାଗଲା। କ'ଣ ରହିଛି ଅପଡ଼େଟ୍ଟି ତା ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ। ଦେଖନ୍ତୁ, ଓଡ଼ିଶା ପୋଲିସରେ ପୁଣି ନୂଆ ପଦବୀ କ୍ରିଏଟ୍ କରାଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଖୋର୍ଦ୍ଧାରେ ଶିଳ୍ପାଞ୍ଚଳ ପୋଲିସ ଷ୍ଟେସନ ଏବଂ କେନ୍ଦୁଝର ବଡ଼ବିଲିରେ ଦୁଇଟି ଟ୍ରାଫିକ୍ ପୋଲିସ ଷ୍ଟେସନ ପ୍ରତିଷ୍ଠା ପ୍ରସ୍ତାବକୁ ମଞ୍ଜୁରୀ କରିଛନ୍ତି। ଆପଣମାନେ ଦେଖିପାରୁଥିବେ ଯାହାକି ଖୋର୍ଦ୍ଧାରେ ଶିଳ୍ପାଞ୍ଚଳ ପୋଲିସ ଷ୍ଟେସନ ଗୋଟେ ତିଆରି କରାଯିବ, ତା ସହିତ କେନ୍ଦୁଝର ଏବଂ ବଡ଼ବିଲିରେ ଦୁଇଟି ଟ୍ରାଫିକ୍ ପୋଲିସ ଷ୍ଟେସନ ପ୍ରତିଷ୍ଠା କରାଯିବାକୁ ମଞ୍ଜୁରୀ କରାଯାଇଛି। ଆଇନ ଶୃଙ୍ଖଳା ଓ ଟ୍ରାଫିକ୍ ବ୍ୟବସ୍ଥାକୁ ଆହୁରି ଦୃଢ଼ କରିବା ଉପରେ ଗୁରୁତ୍ୱ ଦେଇ ଏଥିପାଇଁ ଅତିରିକ୍ତ 43ଟି ପଦବୀ ସୃଷ୍ଟି କରାଯାଇଛି। ତେଣୁକରି ଆପଣମାନେ ଜାଣୁଥିବେ, 43ଟି ଯେଉଁ ପଦବୀ ରହିଛି, ଏଇଟା ନୂଆ କ୍ରିଏଟ୍ କରାଯାଇଛି, ଏଇଟା ନୂଆ ପଦବୀ କ୍ରିଏଟ୍ କରାଯାଇଛି। ତା ଭିତରେ ହିଁ ଆପଣଙ୍କର କନେଷ୍ଟବଳ ଆସିବେ, ଏସ୍ଆଇ ଆସିବେ, ଯାହାକି ଆପଣଙ୍କର ହଉ ଯାହା ବି ରହିଲେ ସବୁ ତା ଭିତରେ ହିଁ ଆସିବେ। ଟୋଟାଲ୍ 43ଟି ନୂଆ ପଦବୀ ତିଆରି କରାଯାଇଛି। ତେଣୁକରି ଆପଣମାନଙ୍କ ପାଇଁ ପୁଣି ଏକ ସୁଯୋଗ ଆସିଯାଇଛି କି ନୂଆ ପୁଣି ଏକ କ୍ରିଏଟ୍ କରାଯିବ ପୋଷ୍ଟ, ତା ସହିତ ଆପଣଙ୍କୁ ପୁଣି ଓଡ଼ିଶା ପୋଲିସରେ ଭ୍ୟାକେନ୍ସି ଆସିବାକୁ ଯାଉଛି। ଦେଖିପାରୁଥିବେ, ନୂଆ ପୋଲିସ ଷ୍ଟେସନ ଏବଂ ଟ୍ରାଫିକ୍ ଷ୍ଟେସନକୁ ସ୍ଥାପନାକୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ କରାଯାଇଛି। ତେଣୁକରି ଆପଣଙ୍କର 43 ପୋଷ୍ଟଟି ନୂଆ କ୍ରିଏଟ୍ କରାଯାଇଛି, ତା ସହିତ ଆଉ କିଛି ପୋଷ୍ଟ ମିଶିକି ଆପଣମାନଙ୍କ ପାଇଁ ପୁଣି ରିକ୍ୱାରମେଣ୍ଟ ଆସିବାକୁ ଯାଉଛି। 2023ରେ ପୁଣି ଆପଣମାନଙ୍କ ପାଇଁ ଓଡ଼ିଶା ପୋଲିସରେ ପୁଣି ରିକ୍ୱାରମେଣ୍ଟ ଆସିବାକୁ ଯାଉଛି। ଖୋର୍ଦ୍ଧାରେ ପ୍ରତିଷ୍ଠା ହେବ ଶିଳ୍ପାଞ୍ଚଳ ପୋଲିସ ଷ୍ଟେସନ। ଖୋର୍ଦ୍ଧାରେ ଆପଣ ଯେଉଁ ଶିଳ୍ପାନୁଷ୍ଠାନ ପୁଣି ପ୍ରତିଷ୍ଠା କରାଯିବ, ତା ପାଇଁ ଏକ ପୋଲିସ ଷ୍ଟେସନ ତିଆରି କରାଯିବ ଏବଂ କେନ୍ଦୁଝର ଏବଂ ବଡ଼ବିଲିରେ ପ୍ରତିଷ୍ଠା ହେବ ଦୁଇଟି ଟ୍ରାଫିକ୍ ପୋଲିସ ଷ୍ଟେସନ। ଆପଣମାନେ ଜାଣିପାରୁଥିବେ, ଟ୍ରାଫିକ୍ ପୋଲିସ ଦୁଇଟି ତିଆରି କରାଯିବ ଏବଂ ଖୋର୍ଦ୍ଧାରେ ଶିଳ୍ପାଞ୍ଚଳ ପୋଲିସ ଷ୍ଟେସନ ତିଆରି କରାଯିବ। ତେଣୁକରି ଆପଣଙ୍କର ପୁଣି ନୂଆ ପୋଲିସ ଷ୍ଟେସନ ପାଇଁ ନୂଆ କ୍ରିଏଟ୍ କରାଯାଇଛି, 43ଟି ପୋଷ୍ଟ ନୂଆ କ୍ରିଏଟ୍ କରାଯାଇଛି। ତେଣୁକରି ଆପଣଙ୍କର ପୁଣି କିଛିଟା ପୋଷ୍ଟ ଆଡ଼୍ କରାଯାଇକି ଆପଣଙ୍କର ନୂଆ ରିକ୍ୱାରମେଣ୍ଟ ଆସିବାକୁ ଯାଉଛି। ଇଏ ଥିଲା ଆପଣମାନଙ୍କ ପାଇଁ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ।